ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ବନ୍ଧୁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଶରଧାକର ଏବଂ ଛଦ୍ମବେଶ ଧାରଣ କରିଥିବା ଭଗବତ ସନ୍ନ୍ୟାସୀ। କ'ଣ ହେଇଥିଲା ଘଟଣା? ସନ୍ନ୍ୟାସୀ କହିଛନ୍ତି ଆଜକୁ 5 ଦିନ ଗଣିବ, ଯେଉଁଦିନ 5 ଦିନ ହେବ ସେଦିନ ନିଜର ଦ୍ୱିତୀୟ ପତ୍ନୀ ରତ୍ନାବତୀକୁ ଗୋଟେ ନାବରେ ଗମ୍ଭାରୀ ତିଆରି କରିବ। ସେ ଗମ୍ଭାରୀ ଭିତରେ ରଖି ଚାରିକର ପଟା ଦେଇ ଲୌହ କଣ୍ଟାରେ ବାଡ଼େଇ ଆବଦ୍ଧ କରି ସରଯୂ ନଦୀରେ ଭସାଇ ଦେବ। ଏପଟେ ସନ୍ନ୍ୟାସୀ ଚାଲିଲେ, କହିଛନ୍ତି 5 ଦିନ। ସରଯୂ ନଦୀ ତୀରେ ତୀରେ ଯାଇ ସନ୍ନ୍ୟାସୀ ଗୋଟେ ବିପ୍ର ଶାସନଟିଏ ଦେଖିଲେ। ବିପ୍ର ଶାସନ ମଝିରେ ଗୋଟିଏ ସୁନ୍ଦର ମଣ୍ଡପଟିଏ। ସେ ମଣ୍ଡପ ଉପରେ ଚକାସନ ପକାଇ ବସିଲେ, ନାମ ଜପ କଲେ। ମନ ଭିତରେ ରଖିଛନ୍ତି 5 ଦିନ ହେଲେ ଶରଧାକର ତାଙ୍କର ପତ୍ନୀକୁ ଗମ୍ଭାରୀ ଭିତରେ ରଖି ସେ ଡଙ୍ଗାରେ ଭସାଇବେ। ନାମ ଜପ ଚାଲିଛି। ଏପଟେ ଯେତେବେଳେ ଆଜ୍ଞା 5 ଦିନ ହୋଇଛି, ଶରଧାକର କ'ଣ କଲେ? ନାବଟିଏ ଆଣିଲେ, ନାବ ଉପରେ ଗୋଟେ ଗମ୍ଭାରୀ ତିଆରି କଲେ। ସେଇ ଗମ୍ଭାରୀ ଭିତରେ ରତ୍ନାବତୀକୁ ବସାଇଦେଲେ। ସହଯୋଗ କଲେ କିଏ? ସେ ପ୍ରଥମ ସ୍ତ୍ରୀ ଲୀଳାବତୀ। କାରଣ ଲୀଳାବତୀ ମନ ଭିତରେ ରଖିଛି ନା, ଦଣ୍ଡ ପାଉ କିଏ ସେ ନା ରତ୍ନାବତୀ। ଶୋଉଥିଲି ନା ଚାହେଁ ନା କେବେ ଭଲରେ ରହୁ ବୋଲି। ସେ ହେଲା ଗମ୍ଭାରୀ ଭିତରେ ବସେଇ ଦେଇ ଗମ୍ଭାରୀକୁ ଆବଦ୍ଧ କରିଦେଲେ ଏବଂ ସରଯୂ ନଦୀରେ ଭସେଇ ଦେଲେ। ସରଯୂ ନଦୀରେ ଭସେଇ ଲୀଳାବତୀ ଶରଧାକର ନିଜର ଗୃହକୁ ପ୍ରବେଶ କଲେ। ଆଜ୍ଞା, ଡଙ୍ଗାଟି ସରଯୂ ନଦୀରେ ଜଳସ୍ରୋତରେ ଗତି କରି ଚାଲିଛି। ସେପଟେ ବିପ୍ର ଶାସନରେ ଅପେକ୍ଷା କରି ବସିଛନ୍ତି ଛଦ୍ମବେଶୀ ଭଗବତ। ମନ ଭିତରେ ଆଶା ରଖିଛନ୍ତି ରତ୍ନାବତୀକୁ ପାଇବା ପାଇଁ, ସ୍ତ୍ରୀ ରୂପେ ଗ୍ରହଣ କରିବେ। ଏପଟେ ଆଜ୍ଞା ଡଙ୍ଗା ଚାଲିଛି, କ'ଣ ଘଟଣା ଘଟିଲା? ସେଇ ଉଜାଣି ନଗର ଅନତି ଦୂରରେ ଆଉ ଗୋଟିଏ ନଗରଟିଏ ଅଛି, ସାରାବତୀ ନଗର। ସେଇ ସାରାବତୀ ନଗରରେ ସଜନ ଜଣେ ରାଜା ଥିଲେ। ରାଜା ହେଉଛନ୍ତି ସୁରେଶନ ରାଜା। ସେଦିନ ଦୈବାତ ସୁରେଶନ ରାଜା କ'ଣ କରିଛନ୍ତି, ନିଜର ସୈନ୍ୟ ସାମନ୍ତକୁ ଧରି ପାରିଧି କରିବାକୁ ଆସିଛନ୍ତି ସେଇ ସରଯୂ ନଦୀ ତୀରରେ ଥିବା ଜଙ୍ଗଲକୁ। ସେଇ ଜଙ୍ଗଲରେ ଆଜ୍ଞା ପାରିଧି କରିବାକୁ ଆସି ସେଦିନ କୌଣସି ଶିକାର ପାଇନାହାନ୍ତି, ବହୁ ହାଲିଆ ହୋଇ ପଡ଼ିଛନ୍ତି। ଶେଷରେ ଗୋଟିଏ ଭାଲୁଟିଏ ଧରି ଆସିଛନ୍ତି। ଭାଲୁଟିଏକୁ ଧରି ରାଜା ଚାଲିଛନ୍ତି, ସୈନ୍ୟ ସାମନ୍ତ ମଧ୍ୟ ଚାଲିଛନ୍ତି। ହଠାତ୍ ରାଜାଙ୍କର ଆଜ୍ଞା ନଜର ପଡ଼ିଲା କାହା ଉପରେ ନା ସେଇ ସରଯୂ ନଦୀ ତୀରରେ, ସରଯୂ ନଦୀରେ ଜଳସ୍ରୋତରେ ଭାସି ଯାଉଥିବା ସେ ନାବଟି ଉପରେ। ଏବଂ ସେ ନାବଟି ଉପରେ ଆଜ୍ଞା ଥାଏ ଗୋଟେ ଗମ୍ଭାରୀ। ସେଇ ଗମ୍ଭାରୀରେ କ'ଣ ଅଛି ମନ ଭିତରେ କୌତୂହଳ ସୃଷ୍ଟି ହେଲା କାହାର ନା ରାଜାଙ୍କର ଜାଣିବା ପାଇଁ। ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ ସୈନ୍ୟ ସାମନ୍ତକୁ, କହିଲେ ଯାଅ ସେଇ ଡଙ୍ଗାଟିକୁ କୂଳକୁ ନେଇ ଆସ। କୂଳକୁ ଆଜ୍ଞା ଡଙ୍ଗାଟିକୁ ଆଣିଲେ। ରାଜା ଆଦେଶ ଦେଇଛନ୍ତି ନା, ସଙ୍ଗେ ସଙ୍ଗେ ରାଜା ପୁଣି କହିଲେ, ସୁରେଶନ ରାଜା କହିଲେ ସେ ଗମ୍ଭାରୀଟିକୁ ଖୋଲ, ତା ଭିତରେ କ'ଣ ଅଛି ଦେଖିବା। ମନ ଭିତରେ ଉତ୍କଣ୍ଠା ଜାତ ହୋଇଛି। ସେ ହିଁ ହେଲା, ରାଜ କର୍ମଚାରୀମାନେ ଗମ୍ଭାରୀଟିକୁ ଫିଟାଇଲେ, ଦେଖିଲେ ଆଜ୍ଞା କ'ଣ? ସଙ୍ଗେ ସଙ୍ଗେ ସୁରେଶନ ରାଜା ଦେଖିଲେ ଅପୂର୍ବ ସୁନ୍ଦର କନ୍ୟାଟିଏ। ପ୍ରିୟ ବନ୍ଧୁ, ସେ କନ୍ୟା କିଏ ସେ ନା ସେ କନ୍ୟା ହେଉଛନ୍ତି ସେଇ ଉଜାଣି ନଗରର ସାଧବ ଶରଧାକରଙ୍କର ଦ୍ୱିତୀୟ ପତ୍ନୀ ରତ୍ନାବତୀ। ପ୍ରିୟ ସଜ୍ଜନ, ଦେଖନ୍ତୁ କିପରି ସଂଯୋଗ। କାହିଁକି ନା ଆମ ଭାଗବତ ଆଜ୍ଞା କ'ଣ କହେ? କରି କରାଉଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତେଣୁ ଧର୍ମପରାୟଣ ଅଛି ନା ରତ୍ନାବତୀ। ସଙ୍ଗେ ସଙ୍ଗେ ରାଜା ରତ୍ନାବତୀକୁ ଓହ୍ଲାଇ ଆଣିଲେ ସେଇ ନାବ ଉପରେ ଥିବା ଗମ୍ଭାରୀରୁ। ଆଦେଶ ଦେଲେ ସୈନ୍ୟ ସାମନ୍ତକୁ, ନେଇ ଚାଲ ଏ କନ୍ୟାକୁ ଆମର ରାଜନଗରକୁ। ସଙ୍ଗେ ସଙ୍ଗେ ରାଜନଗରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ପଡ଼ିଲେ। କିନ୍ତୁ ସେ ଯେଉଁ ଭାଲୁଟିକି ରାଜା ସୁରେଶନ ରାଜା ଧରି ଆଣିଥିଲେ, କ'ଣ କଲେ ନା ସେ ଗମ୍ଭାରୀ ଭିତରେ ପଶାଇ ପୁଣି ଲୋହ କଣ୍ଟା ବାଡ଼େଇ ଦେଲେ, ଯେପରି ପୂର୍ବ ପରି ଗମ୍ଭାରୀଟା ଆବଦ୍ଧ ହୋଇ ରହିଲା। ସରଜୁ ନଦୀରେ ପୁନଶ୍ଚ ଭସେଇ ଦେଲେ ଆଜ୍ଞା, ଡଙ୍ଗାଟି ଭାସି ଭାସି ଚାଲିଲା। ଏପଟେ ସୁରେଶନ ରାଜା ସୈନ୍ୟ ସାମନ୍ତଙ୍କ ସହ ରତ୍ନାବତୀକୁ ନେଇ ନିଜ ନଅରରେ ରାଣୀ କରି ରଖିଲେ। ରତ୍ନାବତୀ ଆନନ୍ଦରେ ଜୀବନଯାପନ କଲେ। ଏପଟେ ଆଜ୍ଞା ଡଙ୍ଗାଟି ଯେତେବେଳେ ନଦୀ ସ୍ରୋତରେ ଗତି କରି ଆସିଛି, ଛଦ୍ମବେଶରେ ବସିଥିବା ସେଇ ଭଗବତ ସନ୍ନ୍ୟାସୀ ବିପ୍ର ଶାସନରେ ବସିକିରି ଅନେଇଛନ୍ତି, ଚାତକ ପରି ଚାହିଁ ରହିଛନ୍ତି କେତେବେଳେ ନାବଟି ଆସିବ, ସେ ଗମ୍ଭାରୀରୁ ଫିଟେଇକି ପାଇବେ କାହାକୁ ନା ରତ୍ନାବତୀକୁ। କୌଶଳ କରିଛନ୍ତି ନା କୌଣସି ପ୍ରକାରେ କଳେ ବଳେ କୌଶଳେ ପାଇବେ ରତ୍ନାବତୀକୁ। କିନ୍ତୁ ଆଙ୍କର ଛନ୍ଦ କପଟକୁ ବୁଝିପାରିଲେନି ଶ୍ରଦ୍ଧାକର। ଯେତେବେଳେ ଆଜ୍ଞା ଡଙ୍ଗାଟି ଆସି ଲାଗିଛି, ସଙ୍ଗେ ସଙ୍ଗେ ନିଜର ନାମ ମନ୍ତ୍ର ଜପ ସବୁ ଭୁଲି ଯାଇ କାମ ପରାୟଣ ହୋଇ ଚାଲିଲେ ସେ ଡଙ୍ଗା ନିକଟକୁ ସେଇ ଭଗବତ ସନ୍ନ୍ୟାସୀ। ବହୁ ଆନନ୍ଦରେ ଡଙ୍ଗାଟିକୁ କୂଅରେ ଲଗେଇଲେ ଏବଂ ଗମ୍ଭାରୀଟିକୁ ଫିଟେଇବାକୁ ଲାଗିଲେ ସେ ଲୋହ କଣ୍ଟା ବାଡ଼ା ଯାଇଥିବା ପଟାକୁ ସବୁ। ଏଣେ ମନ ଏଣେ କହୁଥାନ୍ତି, ହେ ପ୍ରିୟ ରତ୍ନାବତୀ, ତମକୁ ପାଇବା ପାଇଁ ମୁଁ ବହୁ କଷ୍ଟ କରିଛି, କେତେ କୌଶଳ ନ କରିଛି, ଆଜି ତମକୁ ମୁଁ ପ୍ରାପ୍ତ ହେଉଛି। ଏହା କହି ଯେତେବେଳେ ଆଜ୍ଞା ଲୋହ କଣ୍ଟା ଯୁକ୍ତ ପଟାକୁ ଖୋଲି ଦେଇଛନ୍ତି ଆଜ୍ଞା କ'ଣ ହେଲା? ସଙ୍ଗେ ସଙ୍ଗେ ସେଇ ଗମ୍ଭାରୀ ଭିତରେ ରଖିଥିବା ସୁରେଶନ ଯେଉଁ ରଖିଥିଲେ ଭାଲୁଟିକୁ, ତତ୍କ୍ଷଣାତ ସେ ଭାଲୁ ଆସି ଭଗବତ ଛଦବେଶୀ କୁଟିଳ ସନ୍ନ୍ୟାସୀ ଭଗବତର ଗଳାକୁ ଚିପି ନଖ ଦ୍ୱାରା ବିଦାରିତ କରି ସମସ୍ତ ରକ୍ତକୁ ଶୋଷଣ କରି ଶେଷରେ ସମସ୍ତ ମାଂସକୁ ଖାଇନେଲା। ଅର୍ଥାତ୍ ସେଇଠାରେ ହିଁ ଭଗବତର ପ୍ରାଣ ଗଲା, ଭାଲୁର ପାଟିରେ ହିଁ ତାର ପ୍ରାଣ ଗଲା। ପ୍ରିୟ ସଜ୍ଜନ, ଆମେ ଯାହା ଏଇ କଥା ଆଲୋଚନା କରିଥିଲେ କ'ଣ ନା, ପରସ୍ୟ ଚିନ୍ତତେ ମନ୍ଦ ଦୈବଂ ଚିନ୍ତତି ଦୁର୍ଗତି ନୃପେଣ ଲଭ୍ୟତେ କନ୍ୟା ଭଗବତ ଭଲ୍ଲୁକ ଯଥା। ପରର ଚିନ୍ତା କଲେ କିଏ ସେ ନା ଛଦ୍ମବେଶୀ ସନ୍ନ୍ୟାସୀ ଭଗବତ। କ'ଣ ହେଲା? ଭାଲୁ ନିକଟରେ ହିଁ ତାର ପ୍ରାଣ ଗଲା। ଏପଟେ ରତ୍ନାବତୀ ଧର୍ମପରାୟଣ ହୋଇଥିଲା, ଧର୍ମକୁ ବିଶ୍ୱାସ କରୁଥିଲା, ସାଧୁଙ୍କୁ ସେଇ ଭଗବତକୁ ପ୍ରାଣେ ପ୍ରାଣେ ସମ୍ମାନ ଦେଉଥିଲା, ଭଗବତର କଥାକୁ ସମ୍ମାନ ଦେଉଥିଲା, ଯାହାଫଳରେ ସୁରେଶନ ରାଜାଙ୍କ ନିକଟରେ ରାଣୀ ହୋଇ ରହିଲା। ତେଣୁ ପ୍ରିୟ ସଜ୍ଜନ, ଆମେ ଯଦି କୌଣସି ପ୍ରାଣୀର ଅମଙ୍ଗଳ ଚିନ୍ତା କରିବା, ଆମର ଅମଙ୍ଗଳ ହିଁ ପ୍ରଭୁ ଚିନ୍ତା କରିବେ, ଯାହାଫଳରେ ସନ୍ନ୍ୟାସୀ ଭଳି ଦିନେ ନା ଦିନେ ଆମେ ସେଇ ଛଦ୍ମବେଶୀ ଭଗବତ ସନ୍ନ୍ୟାସୀ ଭଳି ଆମେ ଦିନେ ଦଣ୍ଡ ପାଇବା। ତେଣୁ ଆମେ ସାଂସାରିକ ଜୀବନ ଯାପନରେ କୌଣସି ପ୍ରାଣୀ ପ୍ରତି କେବେ ଅମଙ୍ଗଳ ଚିନ୍ତା କରିବା ନାହିଁ କି ମନ ଭିତରେ କେବେ ଆଣିବା ନାହିଁ। ଆମେ ଭାବିବା ମନ ଭିତରେ ଆଣିଲେ ହୁଏତ କେହି ଜାଣିପାରିବେନି, କାରଣ ସେ ଈଶ୍ୱର ହିଁ ଜାଣନ୍ତି, ପ୍ରକୃତ ଦଣ୍ଡ ଦେବେ। ତେଣୁ ଆମେ କାହାରି ପ୍ରତି ହିଂସା ଆଚରଣ କରିବା ନାହିଁ, କାହା ପ୍ରତି ଆମେ ମନ୍ଦ ଉଦ୍ଦେଶ୍ୟ ରଖିବା ନାହିଁ, ଯାହାଦ୍ୱାରା ଆମ ସାଂସାରିକ ଜୀବନ ସୁଖମୟ ହୋଇଯିବ। ପ୍ରିୟ ସଜ୍ଜନ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଭଲ କଥା ଜାଣିବା, ଭଲ କଥା ଶିଖିବା ଉଦ୍ଦେଶ୍ୟରେ ଆମର ଏଇ ବାଣୀ ମହିମା ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଆମକୁ ଉତ୍ସାହପୂର୍ବକ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।